ଏଣିକି ସହଜ ହେବ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। 50-50 ପ୍ରତିଶତରେ ଭାଗ କରି ଦିଆଯିବ ସିଲାବସ୍। ପ୍ରତି ସିଲାବସ୍ ଶେଷରେ ହେବ ବୋର୍ଡ ପରୀକ୍ଷା। 2021-2022 ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ପାଠ୍ୟ ଖସଡ଼ା। କାହିଁକି ନିୟନ୍ତ୍ରଣକୁ ଆସୁନି କରୋନା? କାହିଁକି ବଢୁଛି ମୃତ୍ୟୁ ସଂଖ୍ୟା? କାରଣ ଖୋଜୁଛନ୍ତି କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ଜିଲ୍ଲାରେ ସର୍ଭେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦିଆଯାଇଛି ସମ୍ପୂର୍ଣ୍ଣ ତଥ୍ୟ। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କରୋନା ଏବଂ ଭ୍ୟାକ୍ସିନକୁ ନେଇ ରଖିଲେ ମତ। କୋୱିନ୍ ପ୍ଲାଟଫର୍ମକୁ ଡିଜିଟାଲ ପବ୍ଲିକ ଗୁଡ୍ ଭାବରେ ପରିବେଷଣ କଲା ଭାରତ। ହୋଟେଲରେ ରହିପାରିବେ, କିନ୍ତୁ ବାହାରେ ବୁଲି ପାରିବେନି ପର୍ଯ୍ୟଟକ। ରଥଯାତ୍ରା ପାଇଁ ନୂଆ ଗାଇଡଲାଇନ୍ ଜାରି କଲା ଜିଲ୍ଲା ପ୍ରଶାସନ। ଗୁଣ୍ଡିଚା ମନ୍ଦିର ଚାରିପଟେ 9 ଦିନ ପାଇଁ ଜାରି ହେବ 144 ଧାରା। ଆଜି ମହାପ୍ରଭୁ ସୁସ୍ଥ ହେବା ଖବର ନେଇ ନଅରକୁ ବିଜେ କରିବେ ସେବାୟତ। ଆଶା ଦେଲା ଘୂର୍ଣ୍ଣିବଳୟ। ଉତ୍ତର ଉପକୂଳର 19 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଜୁନ୍ 1ରୁ ଏଯାଏ 14 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।